ଆସ ମା ସମଲାଇ ସୁନା ଦେଶ ଭାରତେ ଯେତେ ଛନ୍ତି ଯାଦବ ସକଳ ହୃଦରେ ପ୍ରଦାନ କର ଏକତା ଭାବ ସତ୍ୟ ଶାନ୍ତି।
ମୋ ନାଁ ମାନସ ନାଗ, ପାଇକମାଲ ବ୍ଲକ।
ମୂଳ କଥା ହଉଛି ଆମେ
ଆଜିକାର ସଭାରେ ତ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯାଦବ ସମାଜର ସଭାପତି ଗଣ ତ ସମସ୍ତେ ଗୋଟେ ମତେ ଦାୟିତ୍ୱ ଦେଇଛନ୍ ଯେ ଯୁବ ଯାଦବ ସଂଗଠନର ସଭାପତି।
ସେଥିର୍ଲାଗି ଆମେ ଭାବିଛୁ ଆମର ସମ୍ପର୍କ ନେଇକରି
ଆଜି ଯେନ୍ ସଭାପତି ପଦଟା ଦେଇଛନ୍ ମତେ, ସେଟା ମୁଇଁ ଭଲ ଭାବେ ପରିବହନ କର୍ମୀ ଓ ସମସ୍ତଙ୍କୁ ନେଇକରି ଗୋଟେ ଯାଦବ ସଂଗଠନ କରିକରି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ସୁଖର ବାର୍ତ୍ତା ଦେବାର ଲାଗି ଚାହୁଁଛୁ।
ତଳ ସ୍ତରରୁ ମାନଙ୍କୁ ନେଇକରି ଗାଁ ପଞ୍ଚାୟତରେ ମିଟିଂ ହେବା। ସେନ
ଆଗକେ କାର୍ଯ୍ୟକ୍ରମ ବେଲେ ଆମର ଆଜିକା ଯେନ୍ତା ଯୁବକ ମାନେ କେନ୍ ସୁବିଧା ଅସୁବିଧା ହଉଛନ୍, କେନ୍ ମେଡିକାଲ ଫେଡିକାଲ ବ୍ଲଡ ଫ୍ଲଡ ସବୁ ଅସୁବିଧା ହଉଛି, କିଏ ସୁଖ ଦୁଃଖରେ ସମସ୍ତଙ୍କ ଠିଆ ହେବା ସେ ଯୁବ ଯାଦବ ସଂଗଠନଟା।
ନିଶ୍ଚିତ ଭାବେ ସମାଜର ଗୋଟେ ସଂଗଠନ
ବାଲକୃଷ୍ଣ ବନଛୋର, ପାଇକମାଲ ବ୍ଲକ ସମ୍ପାଦକ ତଥା ଯୁବ ଯାଦବର ସଂଯୋଜକ।
ସମସ୍ତଙ୍କର
ଆମର ଆଗରୁ ବି ପାଇକମାଲ ବ୍ଲକ 3/2/2023ରେ ଯାଦବ ସଂଗଠନର ସମାବେଶ ହେଇଥିଲା। ଆଉ ଆଜି 26/2/2023 ଆଜି ଝାରବନ୍ଦ ବ୍ଲକରେ ଯୁବକ ମାନଙ୍କୁ ନେଇକରି ଏବଂ ବ୍ଲକ ସ୍ତରର କର୍ମକର୍ତ୍ତାକୁ ନେଇକରି ଯୁବ ସାଂଗଠନିକ ସଭା ମନାଇଛେ। ଏ ସଭା ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଲା ଆଗାମୀ ଦିନରେ ଏ ଯାଦବ ଭାଇମାନେ ଏକଜୁଟ ହେଇକରି ନିଜର ଭିତରେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଯଦି ଏକଜୁଟ ହେମା, ତେବେ ଆଗାମୀ ଦିନରେ ଆମର ସମାଜର ଉନ୍ନତି ହେବାର ଲାଗି ଏଥିରେ ପ୍ରୟାସ କରମୁ ବୋଲିକରି ଆମେ ସମସ୍ତେ ସମାବେଶରେ ଯୋଗଦାନ କରୁଛୁ।
ଝାରବନ୍ଦ ବ୍ଲକର କର୍ମକର୍ତ୍ତା ଅଛନ୍ ଲକ୍ଷ୍ମୀ
ତ ଏଥିର୍ଲାଗି ଆମେ କହୁଛୁଁ ସମାଜ ଭାଇକେ
ଆଉ ସେ ଝାରବନ୍ଦ ବ୍ଲକର ଜଣେ
ମୁଁ ଅନୁରୋଧ ବି କରୁଛେ, ସମସ୍ତେ ଏକଜୁଟ ହେଇକରି ଏବଂ ମାତୃଶକ୍ତିର ସମାବେଶରେ ବି ଯୋଗଦାନ କରୁଛେ, ସମସ୍ତେ ଏକଜୁଟ ହେଇକରି ଆମେ ସାମିଲ ହେଇକରି ସମାଜର ସ୍ୱାସ୍ଥ୍ୟରେ ସମସ୍ତେ ସାମିଲ ହେବା।
ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଯାଦବ ସମାଜ। ଦେଖୁନ୍, ଆମର ଯାଦବ ସଂଗଠନ ବହୁତ ପୁରାତନ ସଂଗଠନ, ବହୁତ ଦିନ ଏ ସଂଗଠନଟା ଅଛି। ହେଲେ ତାର ସ୍ଥିତି ଏତେଟା ମଜବୁତ ନାଇଁ ଥାଏ। ଏବେ ଆମେ ସେଟାକୁ ଆଉ ସୁଦୃଢ଼ କରବାର ଲାଗି ଆଉ ଯୁବକମାନଙ୍କୁ ଦାୟିତ୍ୱ ଅର୍ପଣ କରୁଛୁ।
ଯେତେବେଳେ ଗିରି ଗୋବର୍ଦ୍ଧନ ପୂଜା
ଆଉ ସେ ଯୁବକମାନେ ଆଗକେ ଆସିବେ। ଏବେ ଶିକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦଉଛୁ, ଶିକ୍ଷା କ୍ଷେତ୍ରରେ ଆଉ ଆମେ ଯୁବ ଯାଦବକେ ନେଇକରି ଆଗକେ ରାଜନୀତିକ କ୍ଷେତ୍ରରେ ବି ଅଂଶଗ୍ରହଣ କରବାର, ପ୍ରବେଶ କରବାର ଚେଷ୍ଟା ଚଲେଇଛୁ।
ସବେ ଚଲୁ ସବେ
ଆମେ ଯେତେ ସଂଗଠିତ ହେଇପାରିଲା ପରେ ଆମେ ନିଶ୍ଚିତ ରାଜନୀତିକ କ୍ଷେତ୍ରରେ ପ୍ରବେଶ କରିବୁ ବୋଲି ଭାବୁଛୁ। ଏଟା ସାରା ବରଗଡ଼ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଆଉ ପ୍ରଥମ କରି ପଦମପୁର ନିର୍ବାଚନ ମଣ୍ଡଳୀରେ ଆମେ ଏଟା ପରୀକ୍ଷା ମୂଳ ହିସାବରେ ଚଲେଇଛୁ।
ସବେ କଥାବାର୍ତ୍ତା ହେବ କାମ କଲେ ଭଲ ହେବା।